60ତମ ବିଶ୍ୱ ଫାର୍ମାସି ସପ୍ତାହ ହାଇଟେକ୍ ଫାର୍ମାସି କଲେଜରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଶିକ୍ଷା ଏକାଡେମୀର ସଚିବ ଶ୍ରୀଯୁକ୍ତ ପ୍ରବୋଧ କୁମାର ରାଉତ ଉପସ୍ଥିତ ଥିବାବେଳେ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଇଞ୍ଜିନିୟର ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀଙ୍କ ସମେତ ହାଇଟେକ୍ ଡେଣ୍ଟାଲ କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସଂଗ୍ରାମ ପାତ୍ର, ଭାଇସ୍ ପ୍ରିନ୍ସିପାଲ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ହାଇଟେକ୍ ଫାର୍ମାସି କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ମହେନ୍ଦ୍ର କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଫାର୍ମାସିଷ୍ଟମାନେ କରୋନା ସଂକ୍ରମଣ ସମୟରେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ତାହା ଅତ୍ୟନ୍ତ ସରାହନୀୟଯୋଗ୍ୟ ଏବଂ ଦେଶରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ସ୍ୱତନ୍ତ୍ର ଭୂମିକା ନିର୍ବାହ କରନ୍ତୁ ବୋଲି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି।
ଡକ୍ଟର ପେସେଣ୍ଟକୁ ଦେଖୁଛି, ଏପଟେ ପଚାରୁଛି କ'ଣ ହେଇଛି, ଇଆଡ଼େ ମେଡିସିନ ଲେଖୁଛି, ଇନଭେଷ୍ଟିଗେସନ ଲେଖୁଛି, ହଁ ନା ନାହିଁ? ତାହେଲେ ତାକୁ ଆମେ ପଚାରିନେ, ହିଷ୍ଟ୍ରି ପଚାରିନେ, ପ୍ରୋବ୍ଲେମ ପଚାରିନେ, ଆଇଡେଣ୍ଟିଫାଇ କରିନେ, କରିଛେ କି? ଆମେ ପଚାରୁଛେ, ମେଡିସିନ ଲେଖୁଛେ, ଇନଭେଷ୍ଟିଗେସନ ଲେଖୁଛେ। ଯଦି ଆମେ କମର୍ସିଆଲ ହେଲେ, ତାହେଲେ ପେସେଣ୍ଟ କ'ଣ କହୁଛି? ଇଏ ମେଡିସିନ କାହିଁକି ଲେଖିଲ, ଇଏ ମେଡିସିନ ଲେଖ, ଏଇଟା କହୁଛି ନା ନାହିଁ? ତାହେଲେ କନଜ୍ୟୁମର ହେଇଗଲା ସେ। ଟର୍ମ ବଦଲୁଥିଲା ବେଳେ ଆମେ ଯେତେବେଳେ ଆପଣଙ୍କର 10 ଜେନେରେସନ, 8 ଜେନେରେସନ, 5 ଜେନେରେସନ ଆଗରେ ଦେଖୁଥିଲେ, ଯଦି 1 ପଇସାର ମେଡିସିନ ଲେଖା ହଉଥିଲା, ସେତେବେଳକୁ 1 ରୁପିର ମେଡିସିନ ଜାଗାରେ ଯେଉଁମାନେ ମୋ ଜେନେରେସନ ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି ନା ନାହିଁ? ଏବେ ବି କେତେଟା ଜାଗାରେ ବହୁତ କମ ପଇସାରେ ମେଡିସିନ ଲେଖିବା ଡକ୍ଟର ଅଛନ୍ତି ନା ନାହିଁ? ବହୁତ ଭଲ ହୁଏ ସେ ଯୋଉ କମ ପଇସାର ମେଡିସିନରେ ବି, ହଁ ନା ନାହିଁ? ଯଦି ସେଇଟା ଯଦି ହଁ, ତାହେଲେ ଅନ୍ୟଟା ଭୁଲ ନା ନାହିଁ? ତାହେଲେ ଆମ ଅଭ୍ୟାସ କମ ପଇସା ମେଡିସିନ ଲେଖିକିରି ଯଦି ଗରିବ ଲୋକଙ୍କୁ ଆମେ ଭିକ୍ଟିମ କରିବା ନାହିଁ, ତାହେଲେ ସେ କନଜ୍ୟୁମର ଜାଗାରେ ସେ କ'ଣ ହବ? ସେ ଆମର ଏସେଟ ହବ, ଯେତେବେଳେ ଆମେ ତାକୁ ଏସେଟ ହବ। ଆମେ ଯଦି କମର୍ସିଆଲି ଯଦି ବିହେଭ କରିବା, ଆମ ହାତରେ କାଗଜ ଅଛି, ଆମ ହାତରେ ଫାର୍ମାସି ସପ୍ ଅଛି ବୋଲି କହିଲେ, ସେଠି ଇଏ ଯୋଉ ପଇସାଟା କାହା ପାଖକୁ ଯାଉଛି? ଆପଣ କେତେବେଳେ ହେଲେ 1 ରୁପି ମେଡିସିନ ଲେଖିଲେ ବି ଆପଣ ସେ 20%, 30% ପାଇବେ, ହଁ ନା ନାଇଁ? 10 ରୁପିସ୍ ମେଡିସିନ ମାଗିଲେ ବି ସେଟା ପାଇବେ। କିନ୍ତୁ ଇଏ ଯୋଉ ଡ୍ରଗ୍ ମାଫିଆ, ଡ୍ରଗ୍ ରାକେଟକୁ ଇଏ ପଇସା ଯାଉଛି, ଅବଜେକ୍ଟଟା ଫୁଲଫିଲ୍ ହେଇପାରୁନି, ଗରିବ middle class, lower middle class ପକେଟରୁ ଆମେ ଖତମ ହେଇଯାଉଛି। ସେଥିପାଇଁ ଆପଣଙ୍କର ଦାୟିତ୍ୱ ଅଛି, ଯୋଉ ଗରିବ ମଧ୍ୟମ ବର୍ଗ ଲୋକଙ୍କ ପାଇଁ ଆମେ ଆମ ଆଟିଟ୍ୟୁଡ ବଦଳାଇବାର ଅଛି। ଯୋଉଟା କହୁଥିଲେ, ଆଟିଟ୍ୟୁଡ କ'ଣ ରହିବ? ଏସ୍, ଆମେ ଫାର୍ମାସିଷ୍ଟ, କମ ପଇସାରେ ମେଡିସିନରେ ବି ଭଲ କରିପାରିବା, ଏଇଟା ଆପଣ ଜାଣିଛନ୍ତି, ହଁ ନା ନାହିଁ? ସେଥିପାଇଁ କମ ପଇସା ମେଡିସିନରେ ଲୋକଙ୍କୁ ଭଲ କରିବା ଯଦି ତାରିକା, ଆପଣ ଭିତରୁ ଯେତେ ପରସେଣ୍ଟେଜ ଚିନ୍ତା କରିକି ସୋସାଇଟି ଭିତରକୁ ଯିବେ, ସେତେ ଉପଲବ୍ଧି ପାଇବେ ଆଉ ସମ୍ମାନ ପାଇବେ ଆପଣଙ୍କ ପ୍ୟାରେଣ୍ଟ, ଇଏ ଅନୁଷ୍ଠାନ। ଜୟ ହିନ୍ଦ, ନମସ୍କାର।
ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ ସମସ୍ତେ ମୁଁ ଦେଖିଲି ବହୁତ ବଢ଼ିଆରେ ଉତ୍ସାହିତ ଅଛନ୍ତି, କଲଚରାଲ ପ୍ରୋଗ୍ରାମଟା କରୁଛନ୍ତି। ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ଆପଣମାନଙ୍କୁ ଇଏ ଷ୍ଟେଜରୁ କିଛି ଗୋଟେ ଭଲ ଜିନିଷ କହିବା ପାଇଁ ଚାହୁଁଛି। ଏମିତି ଗୋଟେ ଷ୍ଟେଜ ଆଉ ଗୋଟେ ସେମିନାର ହଲ୍ ଆମେ ଆପଣଙ୍କ କଲେଜ ଭିତରେ ହିଁ କରିବା। ଆପଣମାନେ ସେଇଠି ବହୁତ ବଢ଼ିଆରେ ଯାହା ବି ଅଛି ଆପଣଙ୍କର ସେମିନାରଠୁ ଧରିକି ରିସର୍ଚ୍ଚ ୱାର୍କ ସବୁ ଡିସ୍କସନ୍ ହେଇପାରିବ ଆଉ କଲଚରାଲ ପ୍ରୋଗ୍ରାମ ବି ହେଇପାରିବ। ଆପଣଙ୍କର ଗୋଟେ ସ୍ୱତନ୍ତ୍ର ବିଲ୍ଡିଂ ଆମର ସେଠି ଅତି କମ୍ ଦିନରେ ହେବାକୁ ଯାଉଛି। ୟାଠାରୁ ବି ବହୁତ ବଡ଼ ଫଙ୍କସନ୍ ହଲ୍ଟି ଗୋଟେ ସେମିନାର ହଲ୍ ଆମର ମେଡ଼ିକାଲ କଲେଜ ଉପରେ, ଯେଉଁଟାକି 500 କାପାସିଟିର ସେଣ୍ଟ୍ରାଲ ଏସିର ବହୁତ ବଡ଼ ଅଡ଼ିଟୋରିୟମଟା ଗୋଟେ ହେଉଛି, ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। ଆଉ ଗୋଟେ ସାର୍, ଆମର ତା ତଳେ ହିଁ ଆଉ ଗୋଟେ 100 କାପାସିଟିର ଗୋଟେ ଇଏ ବି ଅଛି, ସେମିନାର ଅଡ଼ିଓ ଭିଜୁଆଲ ରୁମ୍ଟା, ଯେଉଁଥିରେ କି ଆପଣ ଛୋଟ ଛୋଟ ମୁଭି ଏସବୁ ଦେଖିବାର ପ୍ରୋଗ୍ରାମ ବି ଅଛି। ଆପଣ ସେଠି ଯାଇକି ସବୁ ପ୍ରକାର ଏନ୍ଜୟ ବି କରିପାରିବେ। ଆଉ ମୁଁ ପ୍ରିନ୍ସିପାଲଙ୍କୁ ବି କହିଦେଉଛି, ଆମର ଯେଉଁ ଏତେ ଭଲ ଲାଇବ୍ରେରୀଟା ଯେଉଁ ହେଇଛି ମେଡ଼ିକାଲ କଲେଜରେ, ଆମେ କିଛି ଗୋଟେ ପ୍ରୋଗ୍ରାମ କରିବା ଯେଉଁଠିକି ଆପଣମାନେ ଯେଉଁମାନେ ମେରିଟେଡ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣମାନେ ବି ଯାଇକି ସେ ଲାଇବ୍ରେରୀଟା କେମିତି ୟୁଜ୍ କରିପାରିବେ। ମୁଁ ପ୍ରିନ୍ସିପାଲ ସହିତ ଡିସ୍କସନ୍ କରିକି ଆପଣମାନଙ୍କୁ ମୁଁ ଅପରଚ୍ୟୁନିଟି ଦେବି, ଯାଇକି ସେ ଲାଇବ୍ରେରୀଟାକୁ ବି ୟୁଜ୍ କରନ୍ତୁ। ତାକୁ ଧରିକି ଯାହା ବି ବୁକ୍ସ ଆପଣଙ୍କୁ ଯାହା ଦରକାର ଅଛି ସାର୍, ଆପଣ ଗୋଟେ ସେକ୍ସନରେ ପିଲାଙ୍କ ପାଇଁ ଆରେଞ୍ଜ କରନ୍ତୁ। ଆଉ ଆପଣ ଲାଇବ୍ରେରିଆନ୍ ଯିଏ ଅଛି ସେଇଠି ବସିଲେ ପିଲାମାନେ ଯାହା 3-4 ଘଣ୍ଟା ଯାହା ଅଛି, ସେମାନେ ଯାଇକି ସେଇଠି ଅପରଚ୍ୟୁନିଟି ନେଇକି ଆସିପାରିବେ। ସ୍ପେଶାଲି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଇଭିନିଂରେ ଆପଣମାନେ ସେଠି ବି ଯାଇକି ପଢ଼ିବାର ମୁଁ ବ୍ୟବସ୍ଥା କରିପାରିବି।
କରୋନା ସଂକ୍ରମଣ ସମୟରେ ଫାର୍ମାସିଷ୍ଟମାନଙ୍କର ବିଶେଷ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ ଓଡ଼ିଶା ଶିକ୍ଷା ଏକାଡେମୀର ସଚିବ ଶ୍ରୀଯୁକ୍ତ ପ୍ରବୋଧ କୁମାର ରାଉତ। ପରିଶେଷରେ ହାଇଟେକ୍ ଫାର୍ମାସି କଲେଜର ପ୍ରିନ୍ସିପାଲ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, HMTV.